ବିଜେଡିର ବିଧାନସଭା ଟିକେଟ ଘୋଷଣା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଟିକେଟ ପାଇଥିବା ପ୍ରାର୍ଥୀ ନବୀନ ନିବାସ ପହଞ୍ଚୁଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ନବୀନ ନିବାସରେ ବିଧାୟକ ପହଞ୍ଚିବାରେ ଲାଗିଛନ୍ତି। ବିଭିନ୍ନ ଅଞ୍ଚଳରୁ ବିଧାୟକମାନେ ଆସିଛନ୍ତି, ବିଭିନ୍ନ ବିଧାନସଭା କ୍ଷେତ୍ରରୁ ଯେଉଁମାନେ କି ଟିକେଟ ପାଇଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କ ଉପରେ ଭରସା କରିଛନ୍ତି, ସେମାନଙ୍କୁ ଟିକେଟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ପହଞ୍ଚିଛନ୍ତି ନବୀନ ନିବାସରେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ପହଞ୍ଚିଛନ୍ତି। ବିଜେଡିର ବିଭିନ୍ନ ବିଧାନସଭା ଟିକେଟ ଘୋଷଣା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଟିକେଟ ପାଇଥିବା ପ୍ରାର୍ଥୀ ନବୀନ ନିବାସ ପହଞ୍ଚୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ।
ଦେଖାଦେଇଛି ଉତ୍ତର ଭୁବନେଶ୍ୱରରେ ସମସ୍ତେ ନବୀନ ନିବାସ ଆସିଛନ୍ତି ବିଧାୟକ ପ୍ରାର୍ଥୀଙ୍କ ସହ। ଆଜ୍ଞା, ଦ୍ୱିତୀୟ ଥର ପାଇଁ ରିପିଟ୍ ହୋଇଛନ୍ତି, ପ୍ରଥମ ଥର ପାଇଁ ଉତ୍ତର ଭୁବନେଶ୍ୱରରେ କାହାକୁ ରିପିଟ୍ କରାଯାଇଛି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ କିଭଳି ଭାବରେ ବଜାୟ ରହିବ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ଧାରା ଜାରି ରହିଛି ସେ ବିକାଶ ଧାରାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା କରିଛନ୍ତି ମୋ ଉପରେ, ମୁଁ ନିଶ୍ଚିନ୍ତ ତାକୁ ବଜାୟ ରଖିବି।
ସମସ୍ତେ ବିଗ୍ ଫାଇଟ୍ ଦେଖିବାକୁ ଯାଉଛନ୍ତି, କିନ୍ତୁ ଆପଣ କହୁଛନ୍ତି ନିର୍ବାଚନ ଗୋଟେ ପ୍ରକ୍ରିୟା।
ନିଶ୍ଚିନ୍ତ ଭାବରେ ନିର୍ବାଚନ ଗୋଟେ ପ୍ରକ୍ରିୟା, ପ୍ରକ୍ରିୟାରେ ଏ ପ୍ରୋସେସରେ ସମସ୍ତେ ଆସନ୍ତି ଏବଂ ସମସ୍ତ ଦଳରୁ ସମସ୍ତେ ଭାଗ ନିଅନ୍ତି। ତ ବିଜୁ ଜନତା ଦଳ ତାଙ୍କର ସମସ୍ତ କାର୍ଯ୍ୟ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସହିତ ଜନସାଧାରଣଙ୍କର ପ୍ରିୟଭାଜନ ହେଇପାରିଛନ୍ତି। ଗତ ପାଞ୍ଚ ଥର ନିର୍ବାଚନ ଲଢ଼ିକି ସେ ଅଧିକରୁ ଅଧିକ ଭୋଟ ପାଇ ଚାଲିଛନ୍ତି। ତ ଆସନ୍ତା ଦିନରେ ମଧ୍ୟ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆହୁରି ଅଧିକ ସଂଖ୍ୟକ ଭୋଟ ପାଇବେ ଏବଂ ଅଧିକ ସଂଖ୍ୟକ MLA ଆମର ଜିତିକି ଆସିବେ।
ନିହାତି ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଚାରିଆଡ଼େ ଚାଲିଛି। ତ ବିକାଶ ଧାରା ଚାଲିଥିବାରୁ ଆପଣ ଦେଖିବେ ତାକୁ ହିଁ ପାଥେୟ କରି ମୁଖ୍ୟତଃ ଏଥରକ ଆମେ ଯେଉଁ କହିବା 90% ପ୍ରାର୍ଥୀ ରିପିଟ୍ ମଧ୍ୟ ହୋଇଛନ୍ତି। ଆଉ ସେଇଥିରେ ଉତ୍ତର ଭୁବନେଶ୍ୱର କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନ କୁହନ୍ତୁ, ତେଣୁ ଗୋଟେ ବିଶେଷ ଉତ୍ସାହ ସମସ୍ତଙ୍କ ଭିତରେ ଅଛି ନିଜ ପ୍ରାର୍ଥୀକୁ କେମିତି ଜିତେଇବେ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହେବେ। ସେଥିପାଇଁ ସମସ୍ତ ଗୋଟେ ଜନସମୁଦ୍ର ଭଳିଆ ପାଲଟି ଯାଇଛି ନବୀନ ନିବାସ ବାହାର। ସମସ୍ତେ ଧନ୍ୟବାଦ ଦେବାକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ। ଆଉ ଏଠି ବିଧାୟକ ପ୍ରାର୍ଥୀମାନେ ବି ଆଶୀର୍ବାଦ କାମନା କରୁଛନ୍ତି ସମସ୍ତଙ୍କର, କେମିତି ଏଇ ନିର୍ବାଚନୀ ବୈତରଣୀ ପାର ହେବେ।
ନିଶ୍ଚିତ ଭାବରେ ପ୍ରାର୍ଥୀମାନେ ପହଞ୍ଚୁଛନ୍ତି, କିଭଳି ନିର୍ବାଚନୀ ବୈତରଣୀ ପାର କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ପହଞ୍ଚୁଛନ୍ତି। ପ୍ରିୟ ପ୍ରୀତମ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗୁରୁମନ୍ତ୍ର ମଧ୍ୟ ନେବେ, କିଭଳି ଲୋକଙ୍କ ସେବା କରି ଲୋକଙ୍କ ପାଖରେ ପହଞ୍ଚି କିଭଳି ବିଜୟ ଲାଭ କରିବେ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗୁରୁମନ୍ତ୍ର ମଧ୍ୟ ନେବେ ପ୍ରାର୍ଥୀମାନେ।
ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କଠାରୁ ଗୁରୁମନ୍ତ୍ର ନେବେ ଆଉ ସମସ୍ତେ ବିଜୟର ରୋଡ ମ୍ୟାପ୍, କାରଣ ଜଣେ ଆଞ୍ଚଳିକ ଦଳର ମୁଖିଆ ଯିଏକି ପାଖାପାଖି ଆମେ କହିବା ପାଞ୍ଚ ପାଞ୍ଚ ଥର ଜିତିଛନ୍ତି, ଷଷ୍ଠ ଥର ଜିତିଲେ ରେକର୍ଡ କରିବାକୁ ଯାଉଛନ୍ତି ଦେଶରେ, ସେ ତାଙ୍କ ସହ ଯେଉଁ ବିଜୟର ରୋଡ ମ୍ୟାପ୍ ସେ ପ୍ରସ୍ତୁତ କରିଛନ୍ତି, ସେ ବିଜୟ ଧାରାରେ କେମିତି ସମସ୍ତେ ସାମିଲ ହେବେ ସେହି ଗୁରୁମନ୍ତ୍ର ସେ ଦେବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଗୁରୁମନ୍ତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ଦେବେ। ଯେଉଁ ପ୍ରାର୍ଥୀମାନେ ଟିକେଟ୍ ପାଇଛନ୍ତି ସେମାନେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ପହଞ୍ଚୁଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଗୁରୁମନ୍ତ୍ର ନେବେ କିଭଳି ବିଜୟ ଲାଭ କରିବେ।